Friends, good morning. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ବର୍ତ୍ତମାନ ସକାଳ ପାଖାପାଖି ଆସିକି 9ଟା ହେଇଗଲାଣି। ଏବେ ମୋର କ୍ଲାସ୍ ଅଛି, ମୁଁ ବାହାରୁଛି, କ୍ଲାସ୍ ଯିବି। ଚାଲନ୍ତୁ, ଆପଣମାନଙ୍କୁ ମୋ ଇନଷ୍ଟିଚ୍ୟୁଟ୍ ପାଖରେ ପହଞ୍ଚ। ଆମ ଇନଷ୍ଟିଚ୍ୟୁଟ୍ରୁ ମେସ୍ର ଦୂରତା ପାଖାପାଖି 5 ମିନିଟ୍ ଲାଗେ। 7ରେ ହିଁ ସବୁଦିନ କ୍ଲାସ୍ ଆମର ହୁଏ, ବାକି ଆଜି 9ଟାରେ କ୍ଲାସ୍ ହେଉଛି। ଚାଲନ୍ତୁ, ଏଠି ଆସିକି ପହଞ୍ଚିଗଲିଣି ଆମ ଇନଷ୍ଟିଚ୍ୟୁଟ୍ ପାଖରେ। ଚାଲନ୍ତୁ, ଇନଷ୍ଟିଚ୍ୟୁଟ୍ର ଭିତରକୁ ଯିବା।
ମୁଁ ଆସିକି ଇନଷ୍ଟିଚ୍ୟୁଟ୍ ପାଖରେ ପହଞ୍ଚିଗଲିଣି। ସବୁ ପିଲା ଭିତରକୁ ପଳେଇଗଲେଣି।
ପିଲାମାନେ କେହି ନାହାନ୍ତି।
ମୁଁ ଆସିକି କ୍ଲାସ୍ରେ ପହଞ୍ଚିଗଲିଣି। ଆପଣମାନଙ୍କ ସହିତ କ୍ଲାସ୍ ସାରିକି କଥା ହେଉଛି ପୁଣି। ହାଇ କର। ହାଇ ଫ୍ରେଣ୍ଡସ୍, ମୁଁ ତ ଏବେ କ୍ଲାସ୍ ସାରିକି ଆସିକି ରୁମ୍ରେ ପହଞ୍ଚିଗଲିଣି। ଆମ ରୁମ୍ରେ ଦେଖିପାରୁଥିବେ ତାଲା ପଡ଼ିଛି। ବୋଧହୁଏ ସମସ୍ତେ ପ୍ରାୟ ଯାଇଛନ୍ତି ବାହାରକୁ, ସେଥିପାଇଁ ଚାବି ପଡ଼ିଛି। ଚାଲନ୍ତୁ, ଚାବି ଖୋଲିକି ଭିତରକୁ ଯିବା। ଆସିକି ରୁମ୍ରେ ପହଞ୍ଚିଗଲି। ରୁମ୍ଟା ପୁରା ଅନ୍ଧାର ହେଇଛି। ଟିକେ ଲାଇଟ୍ ଫ୍ୟାନ୍ ଖୋଲି ନେବା। ମୁଁ ତ କେତେବେଳୁ ଆସିକି ଫ୍ରେଶ୍ ହେଇଯାଇଥିଲି। ଫ୍ରେଶ୍ ହେଇକି ଟିକେ ମାଇଣ୍ଡ ଫ୍ରେଶ୍ ପାଇଁ ବସିକି ମୋବାଇଲ୍ ଦେଖୁଥିଲି। ଏବେ ପଳେଇ ଆସିଛି ପାଠ ପଢ଼ା ପାଇଁ। ଏବେ କିଛି ସମୟ ପଢ଼ି ନେବା। ପଢ଼ି ସାରିଲା ପରେ ତାପରେ ପୁଣି ଦ୍ୱିପହର ଖାଇବା ପାଇଁ ପ୍ରିପାରେସନ୍ କରିବା। ଆଜି ଆପଣମାନେ ମୋ ଭିଡ଼ିଓରେ ଦେଖିପାରିବେ, ମୁଁ କ୍ଲାସ୍ ସହିତ ପାଠ ପଢ଼ା ସହିତ ଭିଡ଼ିଓକୁ କେମିତି ମ୍ୟାନେଜ୍ କରୁଛି। ଚାଲନ୍ତୁ, ଏବେ ଟିକେ ପଢ଼ି ନେବା। ମୁଁ ଯେପର୍ଯ୍ୟନ୍ତ ଘରକୁ ନ ଯାଇଛି, ଆପଣମାନେ ମୋର ମେସ୍ର ଲାଇଫଷ୍ଟାଇଲ୍କୁ ଏନ୍ଜୟ କରିଥାନ୍ତୁ। ମୁଁ ପୁଣି ଯେବେ ଘରକୁ ଯିବି, ସେବେ ମୁଁ ମୋର ଫ୍ୟାମିଲିମାନଙ୍କ ସହିତ ଆପଣଙ୍କର ଦେଖା କରାଇବି ଆଉ ଫ୍ୟାମିଲି ସହିତ ନିହାତି ମୁଁ ଭ୍ଲଗ୍ ଆଣିବି।
ଦିଦି, ଆଜି ରୋଷେଇର କ'ଣ ହେଇଛି?
ଆଜି ରୋଷେଇ ହେଇଛି ଅଣ୍ଡା ଖୁଳୁବା ଝୋଳ।
ଅଣ୍ଡା ଖୁଳୁପା।
ଆକ୍ଚୁଆଲି ଆଜି ଅଣ୍ଡା ଝୋଳ ହେଉଛି।
ଯେ ଖାଇବ ଜଲ୍ଦି ଜଲ୍ଦି ଆସନ୍ତୁ।
ଟିକେ ଖାଇବା ଆସ।
ଯେ ନ ଖାଇବ?
ନ ଖାଇ ପଳ।
ଯେ ଦିଟା ଅଣ୍ଡା ଖାଇବ?
ଆମର ଦିଟା ନୁହେଁ, ଗୋଟେ ଗୋଟେ ଅଣ୍ଡା ହେଇଛି। ଯିଏ ଗୋଟେ ଅଣ୍ଡା ଖାଇ ଆସ, ଯିଏ ଦିଟା ଖାଇବ ସେ ପଳେଇଯିବ ଘରକୁ। ସେଇପଟେ ସେପଟେ ଘରକୁ ପଳାଅ।
ହଁ।
ଆଉ
ଦିଦି, ଅଣ୍ଡାଟା ଛଡ଼ଉ ଛଡ଼ଉ ଅଧା ଖାଇ ଦେଇଛ। ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଦିଦି ଅଧା ଖାଇ ଦେଇଛନ୍ତି। ନାଇଁ, ଅଧା ନାଇଁ।
ଅଣ୍ଡା ଖାଇଦେବି, ଅଣ୍ଡା ସିଝା ସିଝା ମୁଁ ଖାଇଦେବି ନା।
ଦେଖନ୍ତୁ, ଆମର ଆଜି ଏତେ ସାରା ଅଣ୍ଡା ହେଇଛି। ମୋର ବୋଧେ ଚାରିଟା ପାଖାପାଖି ଅଛି। ଦିଦିଙ୍କର, ଏ ଦିଦିଙ୍କର ଗୋଟେ, ସେ ଦିଦିଙ୍କର ଗୋଟେ, ଚାରିଟା, ଦୁଇଟା, ଛଅଟା, ଚାରି, ପାଞ୍ଚ, ସାତଟା ଅଣ୍ଡା ଆଣିଛ।
ହଁ।
କଣ ଗାଁ ଖାଇଦେବ ନାଇଁ?
ସମସ୍ତେ ଖାଇବା। ତୁ ଚାରିଟା ଖାଇ, ବେଶୀ ଅଣ୍ଡା ଖା ନା, ଗ୍ୟାସ୍ ହେଇଯିବ।
ଓ ନୋ, ଯାହା ସକାଳେ ଯେମିତି ଆମର ହେଇଥିଲା। ମାନେ ଦିଦି ବର୍ତ୍ତମାନ ପାଇଁ ଅଣ୍ଡା ପକେଇକି କେମିତି ଛିଟକୁଛନ୍ତି ଦେଖନ୍ତୁ। ଅଣ୍ଡାଟି ଫୁଟୁଛି ବୋଲି ଦିଦି ଆଉ ସେ ପାଖରେ ରହୁନାହାନ୍ତି। ଇଏ ଦେଖନ୍ତୁ କୋଉ ଟାଇପ୍ର ରୋଷେଇଆ।
ତେଲଟା ଛିଟକୁଛି, ହାତ ଭିତରେ ପଡ଼ି ଫୁଟା ହେଇଯିବ ନା।
ଆପଣମାନେ ଏଇଠୁ ଦେଖିକି ବୁଝିପାରୁଥିବେ ଦିଦି ଆମର କୋଉ ଭଳିଆ ରୋଷେଇ। ଆମେ ତ ନଥିଲେ ଦିଦି କିଛି କରିପାରନ୍ତିନି ଆଉ।
ଆପଣ ଭାବୁଥିବେ ଏଇ ବ୍ୟକ୍ତି ଜଣକ ସବୁଦିନ ରୋଷେଇ କରୁଛନ୍ତି। ଆଜ୍ଞା ହଁ, ମୁଁ ସବୁଦିନ ରୋଷେଇ କରେ, କିନ୍ତୁ ଅନ୍ୟମାନେ ମୋତେ ସାହାଯ୍ୟ ସହଯୋଗ କରନ୍ତି ଆଉ।
ଆମେ ସାହାଯ୍ୟ ନ କଲେ ତମେ କ'ଣ ରୋଷେଇ କରି ଦବନି ଆମକୁ?
ନା, ରୋଷେଇ କରିକି ଦେବି, କିନ୍ତୁ ତମ ମାନବିକତା ଦୃଷ୍ଟିରୁ ତମେ ମତେ ସବୁ କରିବେ ନା।
ଦେଖିପାରୁଥିବେ କେନ ଗୁବଗାବ ହେଇ ଅଣ୍ଡା ଫାଟୁଛି। ଲାଗୁଛି ଆଜି ଅଣ୍ଡା ଉପରେ ମୋର ଟିକେ ଦୃଷ୍ଟି ନଜର ଅଧିକ ପଡ଼ିଯାଇଛି।
ନା ଦିଦି, ଏଟା ଇଏ କଣ ଏମିତି ଅଣ୍ଡା, କି ଅଣ୍ଡା ଏଟା ଆଣିଛ, ଏଟା ଏତେ ଜୋର ଫାଟୁଛି ପୁରା?
ଇଏ ଦେଖୁଛି, ଭିତରେ ପଶିକି ତ ମୁଁ ଆଣିଲି ନା।
ହଁ, ଫୁଟୁଛି, ଗୋଟେ ବମ୍ ତା ଭିତରେ ଭର୍ତ୍ତି କରାହେଇଛି।
ଏଟା ଆକ୍ଚୁଆଲି କୁକୁଡ଼ା ଅଣ୍ଡା ନୁହେଁ, ଏଟା ବତକ ଅଣ୍ଡା।
ଫ୍ରେଣ୍ଡସ୍ ମାନେ, ଆପଣ କମେଣ୍ଟ ଦେବେ ଏଇଟା କୋଉ ଅଣ୍ଡା ହେଲା।
ଆମର ତ ଖାଇବା ସବୁ ରେଡ଼ି ହେଇଯାଇଛି, ବଢ଼ା ବଢ଼ି ହେଇଗଲାଣି। ଆମେ ଏବେ ଖାଇ ନେବୁ। ଆପଣମାନେ ତ ଦେଖିଥିଲେ ଭିଡ଼ିଓରେ ଯେ କି ଆମେ କରୁଥିଲୁ ଅଣ୍ଡା ତରକାରୀ। ଆଉ ଅଣ୍ଡା ତରକାରୀ ହେଲା ମେନ୍ ଆଇଟମ୍। ତାର ସାଇଡ଼୍ ଆଇଟମ୍ ହେଉଛି କାକୁଡ଼ି ଆଉ ପିଆଜର ସାଲାଡ଼ ଗୋଟେ ହେଇଛି। ଆସନ୍ତୁ, ଭୋକ ଲାଗିଲାଣି ଜୋରେ, ଖାଇ ନେବା। ଆମେ ସମସ୍ତେ ମିଶିକି ଖାଇ ନେବୁ। ଆଉ ଏଇଠି ଏଣ୍ଡ କରୁଛି। ଦେଖାବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ଆଉ ସେୟାର ନିଶ୍ଚିତ କରିଦେବେ। ରହିଲି ଫ୍ରେଣ୍ଡସ୍, ଦେଖାବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ।